ବ୍ରେକ୍ ପରେ ସ୍ୱାଗତ। ବିଜେପି ସାଂସଦ ହେଲେ ହଟହଟା। ପଶ୍ଚିମବଙ୍ଗର ଜଣେ ବିଜେପି ସାଂସଦଙ୍କୁ ହଟହଟା ହେବାକୁ ପଡ଼ିଛି। ତୃଣମୂଳ କଂଗ୍ରେସର କର୍ମୀମାନେ ତାଙ୍କୁ ଘେରିଥିଲେ, ଯାହାଫଳରେ ତାଙ୍କୁ ହଟହଟା ହେବାକୁ ପଡ଼ିଛି, ହଇରାଣ ହେବାକୁ ପଡ଼ିଛି। ଯଦି ଦେଖିବା ଆମେ, ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ସ୍ଥିତ ଏକ ଗ୍ରାମ ପଞ୍ଚାୟତର ଅନାସ୍ଥା ଭୋଟ ଗ୍ରହଣ ହେଉଥିଲା ଏବଂ ଏହି ସମୟରେ ସ୍ଥାନୀୟ ବିଜେପି ସାଂସଦ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କ ଉପସ୍ଥିତିକୁ ଦେଖି ଟିଏମସି କର୍ମୀମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ତାଙ୍କୁ ଘେରି ଯାଇଥିଲେ। ଟିଏମସିର କର୍ମୀମାନେ ସାଂସଦକୁ ଗୋବ୍ୟାକ୍ ନାରା ଦେଇ ତାଙ୍କୁ ଗୋଡ଼ାଇଥିଲେ ଏବଂ ତାଙ୍କୁ ଘେରି ଯାଇଥିଲେ, ଯାହାଫଳରେ ସାଂସଦଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ଚାଲିଥିବା ବେଳେ ଏହାକୁ ଅଶାନ୍ତ କରିବା ଲାଗି ସାଂସଦ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଟିଏମସି କର୍ମୀମାନେ, ଯାହାଫଳରେ ସେମାନେ ତାତିଥିଲେ ଏବଂ ସାଂସଦଙ୍କୁ ଘେରିଥିଲେ। ଅଧିକ ଆଲୋଚନା କରିବା, ଆମ କୋଲକାତା ପ୍ରତିନିଧି ରାଜୀବ ଦାସ ଅଛନ୍ତି ଫୋନ୍ ଲାଇନରେ। ରାଜୀବ, ଏଭଳି ଏକ ଘଟଣା, ସାଂସଦଙ୍କୁ ଘେରିଥିଲେ ଟିଏମସି କର୍ମୀମାନେ ଏବଂ ତାଙ୍କୁ ହଟହଟା ହେବାକୁ ପଡ଼ିଥିଲା। କ'ଣ ଥିଲା ଘଟଣା, କାହିଁକି ତାଙ୍କୁ ଏଭଳି ଘେରିଥିଲେ?
ଦେଖନ୍ତୁ, ପଶ୍ଚିମବଙ୍ଗ ରାଜ୍ୟର ନଦିଆ ଜିଲ୍ଲା ସ୍ଥିତ ଶାନ୍ତିପୁର ଥାନା ଅନ୍ତର୍ଗତ ଆପଣଙ୍କର ଯୋଉ ବେଲଘଡ଼ିଆ ଗ୍ରାମ ଦୁଇ ପଞ୍ଚାୟତରେ ଅନାସ୍ଥା ଯୋଉ ଭୋଟ ବ୍ୟାଙ୍କ ଥିଲା, ସେଇ ଗ୍ରାମ ପଞ୍ଚାୟତ ଅନାସ୍ଥା ଭୋଟ ବ୍ୟାଙ୍କ ହେଉଥିଲା ଏବଂ ଆପଣଙ୍କ ଶାନ୍ତି ଶୃଙ୍ଖଳା ଭାବେ ଯୋଉ ଟିଏମସି କର୍ମୀ କହିଛନ୍ତି କି ଶାନ୍ତି ଶୃଙ୍ଖଳା ଭାବେ ସେଠାରେ ଭୋଟ ଗ୍ରହଣ ହଉଥିଲା, କିନ୍ତୁ ଆପଣଙ୍କର ବିଜେପି ସାଂସଦ ସେଠାକାର ଜଗନ୍ନାଥ ସରକାର ସେ ସେଠାରେ ପହଞ୍ଚିଥିଲେ, ଯାହାକୁ ଦେଖିକିରି ଟିଏମସି କର୍ମୀ ତାଙ୍କୁ କହିଥିଲେ ଆପଣ ପଳାନ୍ତୁ, ଶାନ୍ତି ଭାବେ ଏଠାରେ ଭୋଟ ହଉଛି। କିନ୍ତୁ ସେ ସେଠାରେ ଥିଲେ। ତ ପ୍ରଶ୍ନ ଏଠାରେ ଏକ ଜାଗାରେ ଯଦି ଭୋଟ ଗ୍ରହଣ ହଉଛି ତ ସେ ଭୋଟ ଗ୍ରହଣରେ ଜଣେ ସାଂସଦ କିପରି ସେଠାରେ ସେ ଠିଆ ହେଇପାରିବେ? ସେ ଜଣେ କ୍ୟାଣ୍ଡିଡେଟ ବି ନୁହନ୍ତି। ଦ୍ୱିତୀୟ ଭାବରେ ଟିଏମସି କହିବା ଅନୁସାରେ କି ଇଏ ଏଠାରେ ଅଶାନ୍ତି ବିଶୃଙ୍ଖଳା ପରିସ୍ଥିତିକୁ କରିଥାଉ, ଯାହାକୁ ନେଇକି ଆମେ ଗୋ ବ୍ୟାକ୍ ସ୍ଲୋଗାନ ଦେଇଥିଲୁ, କିନ୍ତୁ ତା ସହିତ ନ ଯାଇଥିଲେ, ଯାହାକୁ ନେଇକି ଟିଏମସି କର୍ମୀ ଓ ବିଜେପି କର୍ମୀଙ୍କର ତର୍କାତର୍କ ହୋଇଥିଲା ଏବଂ କିଛି ଟିଏମସି କର୍ମୀ ଏବଂ ସେଠାକାର ଯୋଉ ଗ୍ରାମ ପଞ୍ଚାୟତ ପୁରୁଷ ଓ ମହିଳା ମାନେ, ଆପଣ ସେ ଭିଜୁଆଲ ବି ଦେଖୁଥିବେ, ସେ ଭିଜୁଆଲରେ ସେଟା ଟିଏମସି କର୍ମୀ ଯେତେବେଳେ ଗୋ ବ୍ୟାକ୍ ସହିତ ସେ ଗ୍ରାମ ପଞ୍ଚାୟତ ଗ୍ରାମର ଯୋଉ ଲୋକ ଅଛନ୍ତି ସେମାନେ ଯେତେବେଳେ ବିରୋଧ କଲେ, ତାପରେ ବାଧ୍ୟତା ହୋଇ ନିଜେ ଦୌଡ଼ିକି ପଳାଇଲେ, ରାସ୍ତା ପାଇଲେ ନାହିଁ ବିଜେପି ସାଂସଦ ଜଗନ୍ନାଥ ସରକାର। ସତ୍ୟ।
ରାଜୀବ, ସାଂସଦଙ୍କୁ ଯେତେବେଳେ ଘେରି ଯାଇଥିଲେ ଟିଏମସିର କର୍ମୀମାନେ ଏବଂ ନାରାବାଜି ମଧ୍ୟ ଦେଇଥିଲେ, ଗୋବ୍ୟାକ୍ ନାରାବାଜି ମଧ୍ୟ ଦେଇଥିଲେ, ପରବର୍ତ୍ତୀ ସମୟରେ ସାଂସଦ ମଧ୍ୟ ସେ ସ୍ଥାନରୁ ପଳାଇ ଯାଇଥିଲେ। ତାପରେ ଅନାସ୍ଥା ଭୋଟ, ଯେଉଁ ସେ ଅନାସ୍ଥା ଭୋଟ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଛି।
ଦେଖନ୍ତୁ ଶକ୍ତି, ସର୍ବତ କହିବି କି ଯେଉଁ ଜାଗାରେ ଶାନ୍ତି ଭୋଟ ହେଉଥିଲା ସେଠାରେ ଜଣେ ସାଂସଦ, ଏଠାରେ ବହୁତ ବଡ ପ୍ରଶ୍ନ ଉଠୁଛି କି ଜଣେ ବିଜେପି ସାଂସଦ, ସେ ଜଣେ ଏଠାରେ ଲୋକସଭା ଭୋଟ ନେଇ ଜଣେ ଗ୍ରାମ ପଞ୍ଚାୟତର ଆପଣଙ୍କର ଅନାସ୍ଥା ଭୋଟ ଏବଂ ସେ ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଜଣେ ସାଂସଦ ଆପଣ କିପରି ସେଠାରେ ଗଲେ? ଦ୍ୱିତୀୟ କଥା, ସେ ଶାନ୍ତି ଭାବରେ ଭୋଟ ଚାଲୁଥିଲା, କିନ୍ତୁ ସେଠାରେ ସେ ପହଞ୍ଚିକିରି ସେ ଜାଗାରେ ଯୋଉ ବିଶୃଙ୍ଖଳା ହେଲା, ଟିଏମସି ଓ ବିଜେପି କର୍ମୀ ଯୋଉ ଦୁଇ ଜଣଙ୍କର ଲଢେଇ ହେଲା, ତ ଆର ଦାୟିତ୍ୱ କିଏ ଦାୟୀ ହେଲା? ଆର ସିଧା ଭାବେ ଦେଖିବା ତ ଆର ପୁରା ଦାୟିତ୍ୱ ଯୋଉ ବିଶୃଙ୍ଖଳା ପରିସ୍ଥିତି ଛିଡା ହେଲା, ଯୋଉ ଜାଗାରେ ଶାନ୍ତି ଭୋଟ ହଉଥିଲା ସେଠାରେ ବିଶୃଙ୍ଖଳା ପରିସ୍ଥିତି ଛିଡା ହେଲା, ତାହା ପାଇଁ ବିଜେପି ସାଂସଦ ଜଗନ୍ନାଥ ସରକାର। ଏହା ଆମେ ନୁହେଁ, ଏହା ଟିଏମସି କର୍ମ ସହିତ ବିଜେପି ଓ ବିରୋଧୀ ଦଳ ବି ଯେତିକି ଅଛନ୍ତି ପଶ୍ଚିମରେ ସେମାନଙ୍କୁ କହିବା କଥା।
ଓକେ, ଜଣେ ସାଂସଦ, ଦଳୀୟ ସାଂସଦ, ସେ ଏଇଭଳି ଘଟଣା ଏବଂ ଏଭଳି ସ୍ଥାନକୁ ଯିବା ଯେଉଁଠିକି ଅନାସ୍ଥା ଭୋଟ ଚାଲିଛି, ପଞ୍ଚାୟତ ନିର୍ବାଚନର ପଞ୍ଚାୟତର ଅନାସ୍ଥା ଭୋଟ ଚାଲିଛି, କାହିଁକିନା ପଞ୍ଚାୟତରେ ଆପଣ ଜାଣିଥିବେ ଯେ କୌଣସି ଦଳ ନଥାଏ ଏବଂ ଯେଉଁ ପ୍ରାର୍ଥୀମାନେ ଥାଆନ୍ତି ସେମାନେ ନିର୍ଦ୍ଦଳୀୟ ଥାଆନ୍ତି, କିନ୍ତୁ ସେଇ ଜାଗାରେ ଯେତେବେଳେ ଅନାସ୍ଥା ଭୋଟ ହେଉଛି ସେଠାରେ ଜଣେ ସାଂସଦ ଯିବା କେତେ ଉଚିତ ଏବଂ ଏହାକୁ ନେଇ ମଧ୍ୟ ଯେଉଁ ଟିଏମସିର କର୍ମୀମାନେ ଥିଲେ ସେ ସାଂସଦଙ୍କୁ ଘେରି ଯାଇଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା କରି ରଖିବା। ନମସ୍କାର।